ସାଙ୍ଗ ପାଖରେ ଆସିକି ପହଞ୍ଚି ଯାଇଛି, ବାଙ୍ଗାଲୋରରୁ ଆସିଛି ଆନା ନେତାଜୀ। ଟିକେ କ'ଣ କହିଦେ, ହାଇ କରିଦେ ଟିକେ।
ହାଏ ଭାଇ ମାନେ।
ଆଉ ଫାଇନାଲ କଣ, ବର୍ତ୍ତମାନ ଆମେ ଚାଲିଲୁ ଟିକେ ନାକୁ ମାଆଙ୍କ ମନ୍ଦିର ଦର୍ଶନ କରିବାକୁ। କୋଉଠିକି ଯାଉଛୁ ଆପଣଙ୍କୁ ଜଣାଉଛୁ, ଚାଲନ୍ତୁ। ବର୍ତ୍ତମାନ ଚାଲିଲୁ, ଚାଲ।
ଏ ଜିନିଷଟା ଲାଗିଛି ଆଉ ନା, ଏଟା ପୁରା ଯୋଡ଼ା ହବ ସେପଟେ ଆଉ ମାନିବାକୁ ପଡ଼ିବ।
ମନ୍ଦିର ଦୃଶ୍ୟଟା ଏଟା ଚାରିପଟଟା ବଢ଼ିଆ, ଦେଖନ୍ତୁ ମାଆଙ୍କ ମନ୍ଦିର ଭିତରେ। ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଗୋଟେ ସାଙ୍ଗଟେ ମୋର ଆସିଛି, 6 ମାସ ପରେ ତାର ମୋର ଆଜି ଦେଖା ହେବ। ଆଉ ସେ ବାଙ୍ଗାଲୋର ରହେ, ଆସିଛି ଘରକୁ ତାର। ମୁଁ ତାକୁ ଦେଖା କରିବାକୁ ବର୍ତ୍ତମାନ ଯାଉଛି। ଆଉ ତାର ମୋର ଗୋଟେ ଜାଗାକୁ ଯାଉଛୁ, ଗୋଟେ ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ। କେଉଁ ମନ୍ଦିରକୁ ଯାଉଛି ଚାଲନ୍ତୁ ଦେଖିବା। ମୁଁ ଦର୍ଶନ କରିବାକୁ ଯାଉଛି, ଚାଲନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଚାଲନ୍ତୁ ଯିବା। ସାଙ୍ଗ ପାଖରେ ଆସିକି ପହଞ୍ଚି ଯାଇଛି, ବାଙ୍ଗାଲୋରରୁ ଆସିଛି ଆନା ନେତାଜୀ। ଟିକେ କ'ଣ କହିଦେ, ହାଇ କରିଦେ ଟିକେ।
ହାଏ ଭାଇ ମାନେ।
ଆଉ ଫାଇନାଲ କଣ, ବର୍ତ୍ତମାନ ଆମେ ଚାଲିଲୁ ଟିକେ ନାକୁ ମାଆଙ୍କ ମନ୍ଦିର ଦର୍ଶନ କରିବାକୁ। କୋଉଠିକି ଯାଉଛୁ ଆପଣଙ୍କୁ ଜଣାଉଛୁ, ଚାଲନ୍ତୁ। ବର୍ତ୍ତମାନ ଚାଲିଲୁ, ଚାଲ।
ଆରେ ଏମାନଙ୍କୁ ମତେ ଟିକେ ଚିହ୍ନା କରିକି ଦେଇଥାନ୍ତୁ।
ବର୍ତ୍ତମାନ ଆମେ ଦର୍ଶନ କରିବାକୁ ଚାଲିଲୁ, ଚାଲ ଯିବା।
ଜୟ ମା ଦକ୍ଷିଣକାଳୀ।
ଏମାନଙ୍କୁ ଚିହ୍ନା କରିଦେଇଥାନ୍ତି।
ହୁଁ।
ହଁ, ହଉ।
ଆଇଲା ବେଳକୁ କରିକି ଲାଗିଛି ଆଉ ନା, ପୁରା ଯୋଡ଼ା ହବ ସେପଟେ।
ପୁରୀରୁ ବର୍ତ୍ତମାନ ଆମେ ଯେଉଁ ମାଆଙ୍କ ମନ୍ଦିର ଯାଉଛୁ, ପୁରୀରୁ 17 କିଲୋମିଟର, ମାନେ ପୁରୀରୁ ଟୁୱାର୍ଡସ୍ ଭୁବନେଶ୍ୱର ରୋଡ଼ରେ ପଡ଼ିବ। ଆଉ ପୁରୀରୁ 15ରୁ 17 କିଲୋମିଟର ନା ମାଆଙ୍କ ମନ୍ଦିରଟା। ଆଉ କେଉଁ ମାଆଙ୍କ ମନ୍ଦିର ସେଠି ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି, ସରପ୍ରାଇଜ ଅଛି ଆପଣଙ୍କ ପାଇଁ।
ମାଆଙ୍କ ମନ୍ଦିର। ସରପ୍ରାଇଜ ଅଛି।
ଚାଲନ୍ତୁ ଦେଖିବା। ପୁରୀରୁ ମୋଟରୁ 17 କିଲୋମିଟର ମାଆଙ୍କ ମନ୍ଦିରଟା। ଏଇ ରୋଡ଼ଟା ବର୍ତ୍ତମାନ ଯେଉଁ ଯାଇଛି ସିଧା ରୋଡ଼ଟା ଟୁୱାର୍ଡସ୍ ଭୁବନେଶ୍ୱର ପାଇଁ। ଆଉ ସେପଟୁ ଯଦି ଆସିବେ ଭୁବନେଶ୍ୱର ଆଡ଼ୁ, ତାହେଲେ ଆଗ ପିପିଲି, ପିପିଲି ସେ ଶାସଙ୍ଗ, ସାକ୍ଷୀଗୋପାଳ, ସାକ୍ଷୀଗୋପାଳ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ ପଡ଼ିବ, ଲେଫ୍ଟ ସାଇଡ଼୍ କଟିବେ। ଆଉ ପୁରୀରୁ ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର, ଟୁୱାର୍ଡସ୍ ଭୁବନେଶ୍ୱର ଆଡ଼ିକି 17 କିଲୋମିଟର। ବଢ଼ିଆ ଦେଖ, ସୁନ୍ଦରଟା ବଢ଼ିଆ ହେଇଛି। ଏଗୁଡ଼ାକ ମାଆଙ୍କ ମନ୍ଦିର ଏଗୁଡ଼ାକ ଦେଖନ୍ତୁ। ଏ ଗେଟ୍ଟା ଜାଣିପାରିଲି ତ କେଉଁ ଗେଟ୍? ଏଇଟା ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର। ବର୍ତ୍ତମାନ ସେ ଗେଟ୍ ଭିତରେ ଆମେ ଏଣ୍ଟ୍ରି କଲୁ। ଚାଲନ୍ତୁ ଦେଖାଉଛି। ଏଇଟା ଗାଁ ଭିତରେ ପୁରା ସୁନ୍ଦର ଗାଁଟା। ଏଇ ଗାଁ ଭିତରେ ମାଆଙ୍କ ମନ୍ଦିର। ଗାଁ ଭିତରେ ଆମେ ଯାଉଛୁ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବାକୁ। ଏଇଟା ହେଲା ସବୁଠୁ ଆମ ପୁରୀ ଜିଲ୍ଲାର ଫେମସ୍ ମନ୍ଦିର। ଆଉ ହେଲା ମାନେ ଫେମସ୍ ମନ୍ଦିର ଦର୍ଶନ ପାଇଁ, ମାନେ ଦକ୍ଷିଣକାଳୀ ଫେମସ୍ ମନ୍ଦିରଟା। ଏଠି ହେଲା ବହୁ ଡାଇରେକ୍ଟର, ପ୍ରଡ୍ୟୁସର ଫିଲ୍ମ ସୁଟିଂ ଯେତେବେଳେ ଆରମ୍ଭ କରନ୍ତି, ଏଠି ଆସି ମାଆଙ୍କ ପାଖରେ ପୂଜା କରିକି ଯାଆନ୍ତି। ଏଟା ମାଆଙ୍କର ପ୍ରତୀକ୍ଷା, ମା ମନ୍ଦିର ପୁରା ଫେମସ୍ ପୁରା ଦକ୍ଷିଣକାଳୀ ନାଁରେ। ପୁରୀ ଜିଲ୍ଲାର ମା ଦକ୍ଷିଣକାଳୀ ମନ୍ଦିର କହିଲେ ସମସ୍ତେ ଜାଣିଛନ୍ତି। ଆଉ ଚାଲନ୍ତୁ, ସେ ଗାଁ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିକି ଆମେ ଯାଉଛୁ। ଆଉ ଗାଁଠୁ ହାଫ୍ କିଲୋମିଟର ମୋଟରୁ ଭିତରେ ଏଣ୍ଟ୍ରି କଲେ ଆଉ ତାହେଲେ ମାଆଙ୍କ ମନ୍ଦିରରେ ପାଖାପାଖି ଆସିକି ପହଞ୍ଚିଗଲୁ। ଦେଖନ୍ତୁ। ଏଇଠି କାରଟା ପାର୍କିଂ କରିଦେବା। ମାଆଙ୍କ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲେ ଆସିକି। ଚାଲନ୍ତୁ ଦର୍ଶନ କରିବା, ଆପଣମାନଙ୍କୁ ଦେଖାଉଛି। ଏଇଠି କାରଟା ପାର୍କିଂ କରିଦିଅ।
ହାତରେ ନବା ଗୋଟେ।
ଯୋଡ଼େ ଦୀପ ଦେଇଦିଅ।
ଫେମସ୍ ମନ୍ଦିର। ହଁ, ଫେମସ୍ ମନ୍ଦିର। ମନ୍ଦିରଟା ଦେଖନ୍ତୁ, ଚାରିପଟ ଦୃଶ୍ୟ ଦେଖନ୍ତୁ, ବଢ଼ିଆ ହେଇଛି ଦୃଶ୍ୟଟା ଚାରିପଟ ମାଆଙ୍କ ମନ୍ଦିର। ଆଉ ମନ୍ଦିର ଦୃଶ୍ୟଟା ଏଟା ଚାରିପଟଟା ବଢ଼ିଆ ଦେଖନ୍ତୁ ମାଆଙ୍କ ମନ୍ଦିର ଭିତରେ। ମାଆଙ୍କ ଦର୍ଶନ ସରିଗଲା, ବର୍ତ୍ତମାନ ଯିବା ବାହାରକୁ। ମାଆଙ୍କ ମନ୍ଦିର ଦର୍ଶନ। ଚାଲ।
ଏଇଠି।
ହଁ, ଚାଲ।
ରୋଷେଇ।
ଏ ମନ୍ଦିର ପାଖରେ ଦେଖନ୍ତୁ, ମାଙ୍କଡ଼ ଗୁରା ପ୍ରବଳ ବସିଛନ୍ତି। ଦେଖନ୍ତୁ, ମାଙ୍କଡ଼ ଗୁରା ପ୍ରବଳ ବସିଛନ୍ତି। ମାଳି କିଣା ଚାଲିଛି ଆମର। କ'ଣ ଏଇ ଗୋଟା ଦେଖି, ଏଇ ମାଳିଟା କେମିତି ଭଲ ହେଇଛି?
ବଢ଼ିଆ ହେଇଛି।
ଏଇଟା ନେବ ତ?
ପିନ୍ଧୁନୁ।
ନା, ମୁଁ ଅଫିସ ଯାଉଛି ସେ।
ଅଫିସ କ'ଣ, ପୋଲିସ ଚାକିରି କଣ, ଏଇ ଚାକିରି।
ମନ୍ଦିର ଦର୍ଶନ ସରିଗଲା, ଏଥରକ ବାହାରିବୁ। ଆପଣମାନେ ବି ଏଇଠି ଦର୍ଶନ କରିବାକୁ ଆସନ୍ତୁ। ମା ଦକ୍ଷିଣକାଳୀ ମା ଫେମସ୍ ମନ୍ଦିର। ଆପଣମାନେ ଆସନ୍ତୁ ଆଉ ଦର୍ଶନ କରିକି ବି ଯାଆନ୍ତୁ। ମା ଦକ୍ଷିଣକାଳୀ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ, ବାହାରିଲୁ ଆଉ ଘରକୁ। ଆଉ ଚାଲ ଯିବା ଏଥର।
ଚଷମାଟା ପିନ୍ଧୁ, ଫଟୋଟା
ଚାଲ, ଏଥରକ ଗାଡ଼ି ଷ୍ଟାର୍ଟ କରିବା। ଦର୍ଶନଟା ବଢ଼ିଆ ହେଲା ଆଉ ନା?
ବଢ଼ିଆ ଦର୍ଶନ।
ମାଆଙ୍କ ଦର୍ଶନଟା ଶନିବାରରେ ଭିଡ଼ ଥିଲା ଅବଶ୍ୟ ପ୍ରବଳ, କିନ୍ତୁ ଦର୍ଶନଟା ବଢ଼ିଆ ହେଲା। ଏଥରକ ଆମେ ବାହାରିଲୁ ଆଉ। ମାଆଙ୍କ ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଭିଡ଼ିଓଟି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।